ଲିମ୍ବପତ୍ର ଲାଗୁଛି ମିଠା। ବାସ୍ତବରେ ଲିମ୍ବପତ୍ର ପିତା ଲାଗେ, କିନ୍ତୁ ଏହାର ଠିକ୍ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କସରଦାରେ। ହଁ ଆଜ୍ଞା, ଆମେ କହୁଛୁ କସରଦାରେ ଦୋପଟି ମେଳନ ପଡ଼ିଆରେ ଥିବା ପୁରାତନ ଲିମ୍ବ ବୃକ୍ଷର କାହାଣୀ। ପ୍ରତିବର୍ଷ ଏହି ପୀଠରେ 152 ଦୋଳ ବିମାନର ଆସର ଜମେ ଏବଂ ପୂଜା ପାଆନ୍ତି 152 ଦଳର ଦେବତା। ତନ୍ମଧ୍ୟରୁ ଶ୍ରୀ ଶ୍ରୀ ଗୋପାଳଜୀଙ୍କ ନିକଟରେ ପ୍ରଥମେ ଭୋଗ ଲାଗେ। କାହିଁ କେଉଁ କାଳରୁ ଏହି ମେଳନ ଲାଗି ରହିଥିବା ବେଳେ ଦିନକୁ ଦିନ ଲୋକଙ୍କ ଗହଳି ଲାଗି ରହୁଛି। ଏହି ଲିମ୍ବ ଗଛ ଅନେକ ରୋଗ ମଧ୍ୟ ଦୂର କରୁଛି। ଲୋକଙ୍କ କହିବା କଥା, ଯିଏ ଏଠାକୁ ଆସି ଗୁଆ, ନଡ଼ିଆ ଏବଂ ସାଲୁକନା ଦ୍ୱାରା ଭଗବାନଙ୍କୁ ମାନସିକ କରିଥାନ୍ତି ଏବଂ ଏହି ସବୁ ସାମଗ୍ରୀକୁ ଅଲୌକିକ ଲିମ୍ବ ଗଛରେ ସଂକଳ୍ପ କରି ବାନ୍ଧିଥାନ୍ତି, ସେମାନଙ୍କର ମନୋବାଞ୍ଛା ପୂରଣ ହୋଇଥାଏ।
ଏ ଗଛର ମାହାତ୍ମ୍ୟ ହେଉଛି, ଆମ ବାପା ଅଜାଙ୍କ ପିରିୟଡ଼ରୁ ଆମେ ଦେଖି ଆସୁଛୁ। ଏ ଗଛର ମାହାତ୍ମ୍ୟ ଏଇଆ କି ଯେ ଏ ଗଛ ଏଠିକି ଯେ ଭରସା କରିକି ଆସନ୍ତି ଭକ୍ତ, ଗୁଆ ନଡ଼ିଆ ତାଙ୍କ ପାଖରେ ବସାନ୍ତି, ତାଙ୍କର ଅବଶ୍ୟ ମନସ୍କାମନା ପ୍ରଭୁ ପୂର୍ଣ୍ଣ କରନ୍ତି। ଆଉ ସେମାନେ ତାଙ୍କ ପୂର୍ଣ୍ଣ ହେଲେ ତାଙ୍କର ସେମାନେ ଆସିକି ତାଙ୍କ ଖୁସିରେ ଏଠି ରୋଷେଇ ବାସ ଭଲ ମନ୍ଦ ଏହି କରନ୍ତି କି ଦାନ ପୁଣ୍ୟ ଠାକୁରଙ୍କୁ ଯିଏ ଯାହା କରିବା କଥା କରନ୍ତି। ଆଉ ଏ ଜାଗାଟାର ନାମ ହେଉଛି କସରଦା ଦୋପଟି ମେଳଣ ପଡ଼ିଆ। ଆଉ 100 ଠାକୁରଙ୍କର ଦୋଳ ଯାତ୍ରା ଏଠି হয়। 52 ମଣ୍ଡଳ ଦେବତା ଏପଟେ ଯିବା ଆସିବା ବର୍ତ୍ତମାନ କରୁଛନ୍ତି। 100ରୁ 52 ହେଇଗଲେଣି। ତେଣୁକରି ସବୁ ଠାକୁରଙ୍କର ଏଇପଟେ ଯାତ୍ରା କରିବେ, ପୁଣି ଏଇପଟେ ହିଁ ଫେରିବେ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲିମ୍ବ ଗଛଟିର ପତ୍ର ମିଠା ଲାଗୁଛି।
ଲିମ୍ବ ପତ୍ରଟି ହେଉଛି ପିତା, କିନ୍ତୁ ଆପଣମାନେ ଇଏ ଲିମ୍ବ ପତ୍ରଟିକୁ ଚାଖିବେ, ଏ ଲିମ୍ବ ପତ୍ରଟି ପିତା ଲାଗିବନି, ମାନେ ସଦୃଶ୍ୟ ପୁରା ଯେମିତି ଲିମ୍ବ ମାନେ ବେଲପତ୍ର ଆଉ ମିଠା ଟାଇପ୍। ଏଇଟା ହେଉଛି ଠାକୁରଙ୍କର ହେଉଛି ମେନ୍ ମହିମା। କିନ୍ତୁ ଇଏ ଲୋକଲୋଚନକୁ ଆସିପାରୁନାହିଁ। ଆପଣଙ୍କ ଜରିଆକୁ ମୁଁ ଅନୁରୋଧ କରୁଛି, ଟିକିଏ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି ଯଦି ମିଳେ, ଆମେ ଗ୍ରାମବାସୀ ସବୁ ଉପକୃତ ହେବୁ।
କଟକ ନିଆଳିରୁ କେ କେ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।